ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଭଲରେ ଅଛି, ଆପଣ ବି ଭଲରେ ସବୁ ଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ସରସ୍ୱତୀ ପୂଜା ଦିନ, ଯେଉଁଟାକି 14 ଫେବୃଆରୀ ଥିଲା, ଭାଲେଣ୍ଟାଇନ୍ ଡେ। ସେଦିନ ଆମେ ଇଭିନିଂରେ ଜଷ୍ଟ ଟିକେ ଏମିତି ମଲ୍ ଯାଇଥିଲୁ, କିଛିଟା କିଣାକିଣି ଥିଲା, ଛୋଟ ମୋଟ ଜିନିଷ। ଏ ଦେଖନ୍ତୁ, ଆମେ ଏଇଠି ଏସ୍ପ୍ଲାନେଡ୍ ମଲ୍ରେ ଆସିକି, ଯେଉଁଟା ଆପଣଙ୍କର ରସୁଲଗଡ଼ରେ ଅଛି, ସେଠି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ରୁହି କେତେ ବଦମାସି କରୁଛି। ଏଇଠି ବାହାରେ ବୁଲୁଥିଲା, କହିଲା ନା ମୁଁ ଭିତରକୁ ଯିବିନି, ଏମିତି ସବୁ ବଦମାସି କରୁଥିଲା। ଏଇଠି ଦେଖନ୍ତୁ, ୟା ପରେ ଆମେ ମଲ୍ ଭିତରକୁ ଗଲୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କଫି କ୍ୟାଫେ ଅଛି ଲେଫ୍ଟ ସାଇଡ଼୍ରେ, ସେଇପଟେ ବାଟରେ ଗଲାବେଳକୁ। ଆଉ ସେଦିନ ନା ଭାଲେଣ୍ଟାଇନ୍ ଡେ ପାଇଁ ସେଠି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଏମିତି ଚାଲିଥିଲା ତା ଭିତରେ, ଯାହାଦ୍ୱାରା କି ସବୁ କପଲ୍ ପ୍ରୋଗ୍ରାମ୍ ଚାଲିଥିଲା। ସବୁ କପଲ୍ ମାନେ ସେ କିଏ ତା ହଜବେଣ୍ଡ ପାଇଁ କି ନହେଲେ କିଏ ତାଙ୍କ ୱାଇଫ୍ ପାଇଁ ଏମିତି ଗୀତ ଗାଉଥିଲେ, କିଏ ଡ୍ୟାନ୍ସ କରିକି ଦେଖୁଥିଲେ। ଏମିତି ସବୁ ଭେରାଇଟି ଭେରାଇଟି ପ୍ରୋଗ୍ରାମ୍ ସବୁ ଚାଲିଥିଲା। ବହୁତ ଗହଳି ସେଦିନ ଥିଲା ପୁରା ମଲ୍ଟା। ଆଉ ସେଠି ଗୋଟେ ବି ସେଲ୍ଫି ପଏଣ୍ଟ ଗୋଟେ କରିଥିଲେ, ବହୁତ ପୁରା ରୋଜ୍ ଟେଡ଼ି ଇଏରେ ସଜେଇକି ସୁନ୍ଦର କିନା କରିଥିଲେ, ଯାହାକି ସବୁ ଲୋକମାନେ ସେଠି ସେଲ୍ଫି ବି ନେଉଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ସେ ଜାଗାଟା ବି, ଆଉ ବହୁତ ଲୋକମାନେ ସେଠି ସେଲ୍ଫି ନେଉଥାନ୍ତି ଆଉ ବହୁତ ଗହଳି ବି ହେଇଥିଲା। ଏଇଠି ଦେଖନ୍ତୁ, ରୁହି କେମିତି ଠିଆ ହେଇକି ସେଇଠି ବଦମାସି କରୁଥାଏ। ଏଇଠି ସବୁ ଲୋକମାନେ ସବୁ ସେଲ୍ଫି ନେଉଛନ୍ତି। ଆଉ ୟା ପରେ ଦେଖନ୍ତୁ, ଏଇଠି ଗୋଟେ ତାଙ୍କର ପ୍ରୋଗ୍ରାମ୍ ସବୁ ଚାଲିଥିଲା। ଏଇଠି ଜଣେ କପଲ୍ ତାଙ୍କ ୱାଇଫ୍ ପାଇଁ, ଯେଉଁ ହଜବେଣ୍ଡ ଜଣେ ତାଙ୍କ ୱାଇଫ୍ ପାଇଁ ଗୀତ ଗାଉଥିଲେ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେମାନେ ଏଠି ବୁଲାବୁଲି କରିଥିଲୁ। ବହୁତ ଗହଳି ସେଦିନ ବି ଥିଲା। ୟା ପରେ ଦେଖନ୍ତୁ, ରୁହି ମଲ୍ ଭିତରେ ତା ବାପା ସହିତ ଗୋଟେ ବାସ୍କେଟ୍ ବାଲା ଟ୍ରଲି, ଛୋଟ ଟ୍ରଲି ଇଏଟା ଧରିକି ଚାଲିଛି। ଏଠି କିଛିଟା ଛୋଟ ମୋଟ ଜିନିଷ କିଣିବାର ଥିଲା ଆମର, ଏଠି ଆମେ ଆସିଥିଲୁ କିଣିବା ପାଇଁ। ଆଉ ଏଇଠି ଦେଖନ୍ତୁ ସବୁ କିଣାକିଣି। ମୋତେ ୟା ଭିତରେ ବହୁତ ଭଲ ଲାଗିଲା। ସେ ଯେଉଁ ଚକୋଲେଟ୍ ବାଲା କାଉଣ୍ଟର ଏବେ ଗୋଟେ ହେଇଛି, ଆଉ ସେଠି ଡ୍ରାଏ ଫ୍ରୁଟ୍ସ ବି, ଡ୍ରାଏ ଫ୍ରୁଟ୍ସର ଚକୋଲେଟ୍ ତିଆରି ହେଇଛି, ପ୍ଲସ୍ ଡ୍ରାଏ ଫ୍ରୁଟ୍ସ ବି ଅଛି। ଏଇଠି ଦେଖନ୍ତୁ ଆଗକୁ, ସେଇଟା ବହୁତ ସୁନ୍ଦର ଲାଗିଲା। ଏଇଠି ଦେଖନ୍ତୁ, ବହୁତ ପ୍ରକାର, ଯେମିତି ଆପଣଙ୍କର କାଜୁ ହେଲା, ଆଲମଣ୍ଡ, ପିସ୍ତା ସବୁ, ବହୁତ ୱାଲନଟ୍, ଏମିତିର ସବୁ ଥୁଆ ହେଇଥିଲା ଡ୍ରାଏ ଫ୍ରୁଟ୍ସ। ତା ସହିତ ବି ବହୁତ ଚକୋଲେଟ୍ ବି, ମାନେ ଚକୋଲେଟ୍ ବି ସେଥିରେ ତିଆରି ହେଇଛି। ଉପରଟା ଚକୋଲେଟ୍ ଇଏ ଥିବ, ବଟ୍ ଭିତରେ ସେ ଗୋଟେ ଗୋଟେ ଡ୍ରାଏ ଫ୍ରୁଟ୍ସ ଏମିତି ରହିଥିଲା। ବହୁତ ସୁନ୍ଦର ଲାଗୁଥିଲା ସେଠି। ଦେଖନ୍ତୁ, ଏଇ ଯେଉଁ ରେଡ଼୍, ୟେଲୋ, ଗ୍ରୀନ୍ ସବୁ ଏମିତି ଥୁଆ ହେଇଛି, ଏଗୁଡ଼ା ସବୁ ଭିତରେ ଗୋଟେ ଗୋଟେ ଆଲମଣ୍ଡ ପଶିଛି ଏଥିରେ। ଏମିତି ସବୁ ଚକୋଲେଟ୍ ଥିଲା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ରୁହି ବାହାରେ ମଲ୍ରେ ଏଇଠି ବଦମାସି ଚଲେଇଥିଲା, ଡ୍ୟାନ୍ସ କରୁଛି ସେ। ଯେତିକି ମ୍ୟୁଜିକ୍ ଯେତିକି ବାଜୁଥିଲା, ସେ ସବୁଥିରେ ଡ୍ୟାନ୍ସ କରୁଥାଏ। ୟାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। କଲାବେଳେ ଦେଖନ୍ତୁ, ଏଇଠି ଗୋଟେ ବରଯାତ୍ରୀ ପ୍ରସେସନ୍ ଯାଉଥିଲା। ୟାପରେ ଆମର ସରସ୍ୱତୀ ପୂଜା, ଏଇଠି ଗୋଟେ ଛୋଟ ପୂଜାଟେ ବି କରୁଥିଲେ। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଏଇଠି ଦେଖାଯାଉନି ଏତେ ଭଲ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ।